ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଲାପ ଗଛ। ଗୋଲାପ ଗଛର ଯଦି ଆମେ କେୟାର ନେବାନି, ତାହେଲେ ସେ ଗଛଟି ଡାଇବ୍ୟାକ୍ ସମସ୍ୟାକୁ ପହଞ୍ଚି ଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେୟାର ନେଇନି, କେତେ ଘାସ, କେତେ ଖଡ଼ା ଗଛ, କେତେ ଘାସ, କେତେ ଟମାଟୋ ଗଛ, ସବୁ ପ୍ରକାର ଯାବତୀୟ ଅନାବନା ଗଛ ମଧ୍ୟ ଉଠିଛି। ତାହେଲେ ଆମେ କ'ଣ କରିବା ପ୍ରଥମେ ନା, ଆମେ ସବୁ ଗଛ ଗୁଡ଼ିକୁ ଯାହା ଅଛି, ଗୋଟିଏ ଗଛ ଆମେ ଲଗେଇଛେ ଗୋଲାପ, ସେ ଗୋଲାପଟିକୁ ଛାଡ଼ି ଆଉ ସବୁ ଗଛ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଖଡ଼ା ଗଛ ଉଠିଛି, ଆହୁରି ମଧ୍ୟ କ'ଣ ଉଠିଛି? ଟମାଟୋ ଗଛ। ଏଇ ଟମାଟୋ ଗଛ ଯଦି ଆମେ କିଛି କେଉଁଠି ଜାଗାରେ ଲଗେଇ ପାରିବା, ତାହେଲେ ଆମର ଟମାଟୋ ଫଳିବ। ଆଉ ଏଇ ଯେଉଁ ଖଡ଼ା ଗଛ ଲଗେଇଛେ, ଏ ଖଡ଼ା ଗଛ ମଧ୍ୟ ଆମେ ଲଗେଇଦେବା। ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି ହେଉ, ଆପଣଙ୍କର କଲର୍ ବାଲ୍ଟି ହେଉ, ଗ୍ରୋ ବ୍ୟାଗ୍ ହେଉ, ଆପଣଙ୍କର ଜାଗା ଯଦି ଅଛି ସେଠି ମଧ୍ୟ ହେଉ, ଆପଣ ଖଡ଼ା ନିଶ୍ଚିତ ଭାବରେ ପାଇପାରିବେ। ଏମିତି ହିଁ କାହିଁକି ନଷ୍ଟ କରୁଛନ୍ତି? ଆପଣ ମଞ୍ଜି ବି କିଣିବା ଆବଶ୍ୟକ ହେବ ନାହିଁ। ଆପଣ ସେଇ ଗଛରୁ ହିଁ ଆପଣ ଶାଗ ପନିପରିବା କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖଡ଼ା ଗଛ କେତେ ଉଠିଛି, ମୁଁ ସେଗୁଡ଼ିକ ମଧ୍ୟ କାଢ଼ି ନେଉଛି। କାଢ଼ି ତାପରେ ଅନାବନା ଗଛ ଉପାଡ଼ି ନେବି। ଏଇ ଗଛଟିକୁ ମୁଁ ଲଗେଇ ନେବି। ଲଗେଇଲେ ମୋର ଗୟା ଖଡ଼ା ସବୁବେଳେ, ମୁଁ ଆପଣଙ୍କୁ କହିଛି, ଗୟା ଖଡ଼ା ମୋର ପୁରା ସବୁବେଳ ପାଇଁ ଏନି ଟାଇମ୍ ମୋର ଗୟା ଖଡ଼ା ଛାତ ଉପରେ ଥିବ। ବର୍ତ୍ତମାନ ଗୟା ଖଡ଼ା ଏତିକି ହେଇଛି, ମୁଁ ଏଗୁଡ଼ିକ ଗଛ ଲଗେଇ ନେବି ପରେ। ଏବେ କ'ଣ କରିବା? ଆମେ ଅନାବନା ଗଛ ଯାହା ଅଛି ଉପାଡ଼ି ନେବା। ଏମିତି ଯଦି ଫ୍ରେଣ୍ଡସ୍ ଆପଣ କେୟାର ନେବେ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ ଯଦି କେୟାର ନେଇଯିବେ ଗଛଟିର, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଫୁଟିବ। ଆପଣ ଗୋଟିଏ ଗଛ ବି ଲଗାନ୍ତୁ, ସେ ଗଛଟିର ଟିକେ କେୟାର ନେବା ଆବଶ୍ୟକ। ଆଉ ଏଇ ଯେଉଁ ଅନାବନା ଗଛ, ଘାସ ଗଛ ନ ଫୋପାଡ଼ି ଆପଣ ଗୋଟିଏ ବ୍ୟାଗ୍ରେ ରଖିନିଅନ୍ତୁ। ସେଗୁଡ଼ିକ ଶୁଖିଗଲା ପରେ ଆପଣ ଯେଉଁ ଗମଲାରେ ଲଗେଇବେ, ଆପଣ କ'ଣ ନା ଗଛ ସେଇ ଶୁଖିଲା ପତ୍ର ଦେଇ ଗଛ ଲଗାନ୍ତୁ, ସେଇଥିରେ ପନିପରିବା ଗଛ ଲଗାନ୍ତୁ କିମ୍ବା ଫଳ କିମ୍ବା ଆପଣ ଫୁଲ ଗଛ ଯାହା ଲଗେଇବେ, ବହୁତ ବଢ଼ିଆ କମ୍ପୋଷ୍ଟ ତଳେ ହେବ ଆଉ ସେ ଗଛକୁ ବହୁତ ପୋଷକ ତତ୍ତ୍ୱ ଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ କ୍ଲିନ୍ କରିନେଲି। ଆଉ ଗୋଟିଏ କାମ କରିବେ କ'ଣ ନା, ଯେତିକି ଶୁଖିଲା ପତ୍ର ଅଛି, ଦେଖନ୍ତୁ, ଯେତିକି ଶୁଖିଲା ପତ୍ର ଅଛି ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ସେଇ ପତ୍ର ରହିଲେ ଆପଣଙ୍କର କଳା ଜଉପୋକ ଲାଗିବାର ବହୁତ ସମ୍ଭାବନା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ପତ୍ର ମଧ୍ୟ କାଢ଼ି ନେଲି। ସେ ପତ୍ର ମଧ୍ୟ ଆପଣ ବି ମଧ୍ୟ ଯେତେବେଳେ କ'ଣ କରୁଛନ୍ତି ନା, ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ଯେତେବେଳେ ଆପଣ ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖଡ଼ା ମଞ୍ଜି ପଡ଼ି କେତେ ଖଡ଼ା ଗଛ ହେଇଛି। ଏଥିରେ ମଧ୍ୟ ଆପଣ ଏଇ ଗଛକୁ ନେଇ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏବେ ଆମେ ଏଇ ଅନାବନା ଗଛ, ଘାସ ଗଛ ସବୁ ଉପାଡ଼ି ନେବା। ଯଦି ଏ ଗଛ ଯାକ ରହିବ ଫ୍ରେଣ୍ଡସ୍, ଗୋଟିଏ ଗମଲାରେ ଆପଣଙ୍କର ଏ ଗଛ ଯାକ ଯଦି ରହୁଛି, ଆପଣଙ୍କର ସବୁ ପୋଷକ ତତ୍ତ୍ୱ ନେଇଯିବ। ଆଉ ଯେଉଁ ଗଛଟି ମୂଳରେ ହେଇଛି, ଯେଉଁ ଆପଣ ଗୋଲାପ ଗଛ ରଖିଛନ୍ତି, ସେ ଗଛରେ ପୋଷକ ତତ୍ତ୍ୱ ସମାନ ଲାଗିବନି, ଆପଣଙ୍କର ଗଛ ଖରାପ ହେଇଯିବ। ସେଥିପାଇଁ ଆପଣ ଏଗୁଡ଼ିକ କାଢ଼ି ନେବା ଆବଶ୍ୟକ। ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ରଖିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଘାସ ଗଛ ରହିଲା, ମୋର ଏଥିରେ ଫୁଲ ଆସିକି, ଦେଖନ୍ତୁ, ଫୁଲ ଆସିବାଟା ବି ହେବନି। କାହିଁକି? ସେ ପୋଷକ ତତ୍ତ୍ୱ ତାକୁ ଦେଉନି। ଆମେ କେୟାର ନେଲେ ହିଁ ଆମର ଗଛଟିରେ ପୋଷକ ତତ୍ତ୍ୱ ଠିକ୍ ଭାବରେ ଦେବା, ତାର କେୟାର ନେବା। ଆଉ ମଧ୍ୟ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ହୋଲ୍ ଗୁଡ଼ିକ ଚେକ୍ କରିନେବା ଆବଶ୍ୟକ। ବର୍ଷା ଦିନ ଯେହେତୁ ପାଣି ଟିକେ ଅଧିକା କ୍ୱାଣ୍ଟିଟିରେ ଯିବ, ଆଉ ଯଦି ସମାନ ଆପଣଙ୍କର ରହୁନି, ତାହେଲେ ଆପଣଙ୍କର ଖରାପ ମଧ୍ୟ ହେଇଯିବ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣମାନେ କହୁଛନ୍ତି ତଳେ ଗୋଟେ ବ୍ରାଞ୍ଚେସ୍ ଆସେ ମାଳ ଗୋଲାପ, ଏଇଠି ଯଦି ଆପଣଙ୍କର ରହିବ, ଏଇଠି କଲମି ହେଲା ବେଳେ ହେଇଥାଏ, ଏ ଗଛଟି ଯଦି ରହିଲା ଆପଣଙ୍କର ଫୁଲ ମଧ୍ୟ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ତିନୋଟି ଗଛ ଗୋଟିଏ ସାଙ୍ଗରେ କେୟାର ନେଉଛି। କାହିଁକି ଆପଣଙ୍କୁ ବି କହିଛି, ଗୋଟିଏ ସାଙ୍ଗରେ କେୟାର ନେଲେ ଫ୍ରେଣ୍ଡସ୍ ଆପଣଙ୍କର ଟାଇମ୍।
ରହିବ। ଆଉ ଆପଣ ସେଇ ଟାଇମ୍ରେ ଅଲଗା କିଛି କାମ ବି କରିପାରିବେ। ଆଉ ଆପଣ ଯଦି ଗୋଟିଏ ଗୋଟିଏ କରିବେ, ଆପଣଙ୍କର ଟାଇମ୍ ଅଧିକା ହେବ। ସେଥିପାଇଁ ମୁଁ ଯେତେବେଳେ ବି କରେ, ଯେତୋଟି ଗଛ ରଖିଥାଏ, ଗୋଟିଏ ସାଙ୍ଗରେ କରିଦିଏ। ହଁ, ଏମିତି ଭିଡ଼ିଓ କଲାବେଳକୁ ବାଇଚାନ୍ସ ନ ହେଇପାରେ, କିନ୍ତୁ ଅଲଗା ଟାଇମ୍ରେ ମୁଁ ଯେତେବେଳେ ଆସେ, ମୁଁ ସବୁ ଗଛ ଗୁଡ଼ିକର ଗୋଟିଏ ସାଙ୍ଗରେ କେୟାର ନେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଘାସ ଗଛ ଦେଖନ୍ତୁ, ଘାସ ଖଡ଼ା ଗଛ ଭର୍ତ୍ତି ହେଇଛି। ଦେଖନ୍ତୁ ଖଡ଼ା ଗଛ, ମୁଁ ବର୍ତ୍ତମାନ ମୋତେ ମଞ୍ଜି ପକାଇବା ଆବଶ୍ୟକ ନାହିଁ। ଦେଖନ୍ତୁ ଏତିକି ଖଡ଼ା ଗଛ ମୁଁ ଲଗେଇ ନେଲେ ମୋର ଘର ପାଇଁ ଏଇଥିରୁ ହିଁ ଖାଲି କାଟି କାଟିକି ନେଇ ଆପଣ ଖାଇବେ ରାନ୍ଧିକି, ତାହେଲେ କେତେ ବଢ଼ିଆ ଫ୍ରେଣ୍ଡସ୍ କୁହନ୍ତୁ ତ। ଆଉ ଭିଟାମିନ୍ ସେଗୁଡ଼ିକ ସବୁ ଅର୍ଗାନିକ୍ ଖତ ଦେଇ ମୁଁ କରୁଛି, ବହୁତ ପୋଷକ ତତ୍ତ୍ୱ ମିଳିବ। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁଗୁଡ଼ିକ ସଫା କରିନେଲି। ଆପଣ ଘାସ ଗଛ ବି ରଖନ୍ତୁନି, କାହିଁକି ମୋତେ ଟାଇମ୍ ନଥିଲା। ବର୍ଷା ଯେହେତୁ ଜୟପୁରରେ, ଏଇଟା ଆମର ଜୟପୁର, ଆପଣମାନେ ପଚାରୁଛନ୍ତି କୋଶ୍ଚିନ୍ କେଉଁ ଜାଗାରେ ଆପଣ ଅଛନ୍ତି ବୋଲି, ମୁଁ କୋରାପୁଟ ଜୟପୁରରେ ହିଁ ଅଛି। ଦେଖନ୍ତୁ ଏଥିରେ ମଧ୍ୟ ଏଇ ପୋକ ମଧ୍ୟ ହୁଏ। ଦେଖନ୍ତୁ ଏଇ ପୋକ ମଧ୍ୟ ଗୋଲାପ ଗଛରେ ମଧ୍ୟ ହେଇ ସେମାନେ ନଷ୍ଟ କରିଦେବେ ତା'ର ଫୁଲ ଆଉ କଢ଼କୁ। ବର୍ତ୍ତମାନ କ'ଣ କରିବା ଆମେ? ଆମେ ଗଛର ଶୁଖିଲା ଡାଳ ଗୁଡ଼ିକୁ କାଟିବା। ବର୍ତ୍ତମାନ ଶୁଖିଲା ଡାଳ ଗୁଡ଼ିକୁ କାଟିବା। ସେ ପୋକ ନ ହେବା ପାଇଁ ବି କ'ଣ କରିବା ଆବଶ୍ୟକ, ମୁଁ ଆପଣଙ୍କୁ ସବୁ ବିଷୟରେ କହିବି। କିନ୍ତୁ ଯେତିକି ଶୁଖିଲା ଡାଳ ହେଇଛି ଏବେ ଆମେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଟି ନେଲି ଏ ଗଛଟିର। ଏଇ ଡାଳଟିକୁ ମଧ୍ୟ କାଟି ନେବା, କାହିଁକି ତଳେ ଯଦି ଡାଳ ଏମିତି ରହିଲା ତାହେଲେ ଫଙ୍ଗସ୍ ମଧ୍ୟ ହେବାର ବହୁତ ସମ୍ଭାବନା। ଦେଖନ୍ତୁ ଏଥିରେ ମଧ୍ୟ ଯାହା ଆପଣଙ୍କର ଏମିତି ଶୁଖିଲା ଡାଳ ଅଛି ଆପଣ କାଟି ନେବେ, ନଚେତ୍ ସେଠୁ ଗ୍ରୋଥ୍ ହେବନି, ଆପଣଙ୍କର ସେଇଠୁ ରହିଯିବ। ଆଉ ଯେତେବେଳେ ଆପଣଙ୍କର ବି ଗୋଟିଏ ମନେ ରଖିଥିବେ ଫ୍ରେଣ୍ଡ, ଯେତେବେଳେ ଫୁଲ ଫୁଟି ସାରିବ ସେଠିକି ମଧ୍ୟ କାଟିକି କାଢ଼ି ନେବେ। କାଢ଼ିଲେ ସେଇଠୁ ବ୍ରାଞ୍ଚେସ୍ ଆରମ୍ଭ ହେବ, ଆପଣଙ୍କର ଫୁଲ ମଧ୍ୟ ଫୁଟିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣଙ୍କର ଯଦି ଗଛରେ ବାରମ୍ବାର ତଳେ ଏମିତି ମାଳ ଗୋଲାପ ଯାହାକୁ କୁହନ୍ତି ଗୋଟେ ବ୍ରାଞ୍ଚେସ୍ ସୃଷ୍ଟି ହେବ, ଅଲଗା ବ୍ରାଞ୍ଚେସ୍ ଦେଖନ୍ତୁ ଏଇଠି ଗୋଟେ ତଳେ ଏଇଠି ଖାଲି ମାଡ଼ିବ। ଯେତେବେଳେ ଏଇଟା ଯଦି ଆପଣ କାଟିବେନି, ଆପଣ ବାରମ୍ବାର ବାହାରିବ, ତାହେଲେ ଆପଣଙ୍କର ଗଛରେ ଫୁଲ ହେବନି, ସେ ଗଛ ପୁରା ମାରି ନେବ ଆଉ ଏ ଗଛଟି ବାହାରି ପଡ଼ିବ। ସେଥିପାଇଁ ଆପଣ ଏଇ ଯେଉଁ ମାଳ ଗୋଲାପର ତଳ ବ୍ରାଞ୍ଚେସ୍ ହେଉଛି, ଏଇ ବ୍ରାଞ୍ଚ ଗୁଡ଼ିକୁ କାଟି ନିଅନ୍ତୁ। ବାରମ୍ବାର ସେ ବାହାରିବ, ଗୋଟିଏ 4-5 ଥର ବାହାରିବ, ଆପଣ କାଟି ନେଲେ ସେ ଅଟୋମେଟିକ୍ ଆଉ ହେବନି। ଦେଖନ୍ତୁ ବର୍ତ୍ତମାନ ମୁଁ ଯେତିକି ଶୁଖିଲା ପତ୍ର ଡାଳ ସବୁ ମଧ୍ୟ କାଢ଼ି ନେଲି। ଏବେ ହେଇଗଲା ଆମର ପୁରା ଗଛଟିର ପୁରା କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଦେଖିବା। ଏବେ ଆମେ କ'ଣ କରିବା, କୋଡ଼ା ଖୋସା କରିବା ଫ୍ରେଣ୍ଡସ୍। ଏବେ ଆମେ ଗଛଟିକୁ କୋଡ଼ା ଖୋସା କରିନେବା। ଏବେ ମୁଁ କୋଡ଼ା ଖୋସା କରିଛି। ଯଦି ଆପଣଙ୍କର କମ୍ କମ୍ ମାଟି ଅଛି ତାହେଲେ ଆପଣ ମାଟି କାଢ଼ିବା ଆବଶ୍ୟକ ନାହିଁ, ଏକା ସାଙ୍ଗରେ ଆପଣ କେୟାର ନେବେ। ଯଦି ଆପଣଙ୍କର ବହୁତ ମାଟି ଅଛି ତାହେଲେ ମାଟି କାଢ଼ିକି ଆପଣ ଫର୍ଟିଲାଇଜର୍ ଦେଇ ପୁନର୍ବାର ମାଟିକୁ ଆଉ ଗୋଟିଏ ଲେୟାର ଦେବେ। କିନ୍ତୁ ଏବେ ତ ମୁଁ କାଢ଼ିଥିଲି ଯେହେତୁ ମୋର ଟିକେ ଅଛି, ହାଲକା ଅଛି ମାଟିଟି, ଟିକେ ଟିକେ ଖାଲି ମୁଁ କୋଡ଼ା ଖୋସା କରିନେବି। ଦେଖନ୍ତୁ ବର୍ତ୍ତମାନ ମୁଁ ଦୁଇଟି ଗଛ ହେଇଗଲା, ଏବେ ଆଉ ଗୋଟିଏ ଗଛ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ଯଦି କୋଡ଼ା ଖୋସା ଆପଣ ନ କରିବେ, ଏମିତି ଗଛଟିର ମାଟି ଦେଖନ୍ତୁ କେତେ ଟାଣ ହେଇଛି, ଟାଣ ହେଇଯିବ, ଆପଣଙ୍କର ଗଛଟିରେ ପାଣି ମଧ୍ୟ ଯିବନି ସମାନ ଭାବରେ, ଆଉ ଆପଣ ଯାହା ବି ଫର୍ଟିଲାଇଜର୍ ଦେବେ ସେ ଗ୍ରହଣ କରିବନି, ଆପଣଙ୍କର ଗଛଟି ଖରାପ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ତିନିଟି ଯାକ କୋଡ଼ା ଖୋସା କରିନେଲି। ଏମିତି ଯଦି ଆପଣମାନେ ଗଛଟିର କେୟାର ନେଇଯିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଗୋଟିଏ ଶୁଖିଛି, ଏଠି ମଧ୍ୟ ଗୋଟିଏ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ କିଛି ଖତ ଆମେ କରିବା ତିନିଟା ଗମଲା ପାଇଁ। ବର୍ତ୍ତମାନ ତିନିଟା ଗମଲା ପାଇଁ ମୁଁ ପ୍ରସ୍ତୁତ କରିବି କିଛି ଫର୍ଟିଲାଇଜର୍। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖନ୍ତୁ ଫ୍ରେଣ୍ଡସ୍। କିଛି ମୁଁ ଗୋବର ଖତ ନେଇଛି, ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି, କିଚେନ୍ ୱେଷ୍ଟ ମଧ୍ୟ କମ୍ପୋଷ୍ଟ ନେଇପାରନ୍ତି। ମୁଁ ବର୍ତ୍ତମାନ ତିନୋଟି ଗଛ ପାଇଁ ମୁଁ ନେଲି, ତିନୋଟି ଗଛ ପାଇଁ ମୁଁ ନେଉଛି ବର୍ତ୍ତମାନ ଗୋବର ଖତ ଗୋଟିଏ ସାଙ୍ଗରେ, ଯେହେତୁ ମୁଁ କେୟାର ନେଉଛି। ଆଉ କିଛି ନେବା କ'ଣ ନା, ଗୋବର ଖତଟି ଦେଲି କାହିଁକି? ନାଇଟ୍ରୋଜେନ୍ ଅଛି, ଗଛଟି ହରାଭରା ରହିବ। ଆଉ ମଧ୍ୟ ଗୋଟିଏ ମୁଠା ଦେଇ ନେଉଛି ମୁଁ ନିମ୍ବ ପିଡ଼ିଆ। ଏଇଠି ଦେଲେ ଆପଣଙ୍କର ଗଛଟି ସୁସ୍ଥ ରହିବ, ଆପଣଙ୍କର ଗଛକୁ ରୋଗ ହେବାକୁ ଦେବ ନାହିଁ। ବର୍ତ୍ତମାନ ମୁଁ ଦୁଇଟି ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡ, ସେଇଠି ଗୋଲାପ ଗଛ ପାଇଁ ଅମୃତ ତୁଲ୍ୟ। ସେଇଠି କ'ଣ ନା, ଆପଣଙ୍କ ଘରେ ଚା ପିଉଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ନିଅନ୍ତୁ 4-5 ଥର ଧୋଇ ସେଇ ଚା ଗୁଣ୍ଡକୁ ଆପଣ ଶୁଖେଇ ନିଅନ୍ତୁ ଭଲ ଭାବରେ, ଆପଣ ଦେଇ ନିଅନ୍ତୁ। ଦେଖନ୍ତୁ, ତିନୋଟି କୁଣ୍ଡ ପାଇଁ ମୁଁ 3 ମୁଠା ନେଲି। ଆଉ ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ କ'ଣ ଦେବେ? ଆପଣ ଦେଇନେବେ କ'ଣ ନା କଫି ପାଉଡ଼ର। କଫି ପାଉଡ଼ର ଗୋଟିଏ ଗୋଟିଏ ଗଛ ପାଇଁ ହାଫ୍ ହାଫ୍ ଚାମଚ ଦେଇନେବେ। ଏମିତି ମୁଠାଟିଏ ଯାହା ୟୁଜ୍ କରିବା, ସେଇଠି ହାଫ୍ ଚାମଚ ଦେବା। ସେଇଆ ସେମ୍ ଜିନିଷ ଅଛି, ସେଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ସେଇଟା ମଧ୍ୟ ସେମ୍ କାମ କରିବ। ଏବେ କିନ୍ତୁ ଏଇଠି ଆମର ଅଦରକାରୀ ପଦାର୍ଥ ଯେହେତୁ ଆମେ ଏଇଠି ଦେଲେ ଯଦି ଆମ ଗଛ ଭଲ ହେଉଛି, ଆମେ ଫୋପାଡ଼ିବା ବା କାହିଁକି? ତାହେଲେ ମୁଁ 3 ମୁଠା ଦେଇନେଲି କ'ଣ ଚା ଗୁଣ୍ଡ ଖତ। ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଆଉ କିଛି ଦେବି ଫ୍ରେଣ୍ଡସ୍ କ'ଣ DAP ଖତ। ବର୍ତ୍ତମାନ ମୁଁ DAP, organic DAP ଦେଇ ନେଉଛି ମୁଁ ଏତିକି। ବର୍ତ୍ତମାନ ମୁଁ DAP ଦେଇନେଲି ଗୋଟିଏ 2 ଚାମଚ, ତିନୋଟି ଗଛ ପାଇଁ ମୁଁ ବର୍ତ୍ତମାନ 2 ଚାମଚ ଦେଇନେଲି। ଏଠିକି ଭଲ ଭାବରେ ଗୋଳେଇ ନେଲି। କ'ଣ କ'ଣ ଦେଲି? ଗୋବର ଖତ, ନିମ୍ବ ପିଡ଼ିଆ, ଚା ଗୁଣ୍ଡ ଖତ, ଆଉ କିଛି DAP ଦେଲି। ବର୍ତ୍ତମାନ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇକି ଏବେ ଆମେ ଗଛରେ ଦେଇନେବା। ଆଉ ମାଟି କାଢ଼ିନି। କାହିଁକି ମାଟି କାଢ଼ିନି ନା, ଯେହେତୁ ମାଟି ଟିକେ କମ୍ ଅଛି, ସେ ମୁଁ ମଝିରେ ମାଟି କାଢ଼ିକି କରିଥିଲି, ସେଥିପାଇଁ ମୁଁ ଆଉ ମାଟି କାଢ଼ିଲିନି। ଟାଇମ୍ ଯେହେତୁ ବି ବେଶୀ ହେଇଗଲାଣି। ମାଟି କାଢ଼ିବେ ଯଦି ଆପଣ ଆହୁରି ଭଲ, କିନ୍ତୁ ମୁଁ ଆଜି କାଢ଼ି ପାରୁନି, ଟାଇମ୍ ହେଇଗଲାଣି ବହୁତ। ଏବେ ଦେଖନ୍ତୁ, ବର୍ତ୍ତମାନ ତିନୋଟି ଗମଲାରେ ଆମେ ଦେଇନେବା। ଏବେ ଏଇ ଗମଲାଟିରେ ମଧ୍ୟ ଦେଇନେବା। ଦେଖିବେ ଆଉ ଗୋଟିଏ 10 ଦିନକୁ କେମିତି ଗଛର ଗ୍ରୋଥ୍ ହେଇଛି, ଆଉ ଫୁଲ କେମିତି ଆସିଛି, କଢ଼ କେମିତି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏମିତି କେୟାର ନେବେ। ମୋତେ 10 ଦିନ ପରେ ଆପଣ ମୋତେ କମେଣ୍ଟରେ ଦେବେ ଯେ କ'ଣ ହେଇଛି ଗଛଟି, ଗଛଟି କେତେ ହରାଭରା ହେଇଛି, ଫୁଲ କେତେ ଫୁଟିଛି, କଢ଼ କେତେ ଲେନ୍ଥି ହେଇ ହେଇ ଆସିଛି। ମୋତେ ନିଶ୍ଚିତ ଭାବରେ କହିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଏମିତି ଭିଡ଼ିଓ ଛାଡ଼ୁଥିବି। ଆପଣମାନେ ସବୁ ଏଇ ଅର୍ଗାନିକ୍ ଖତ ଦେଇ ସମସ୍ତେ ଉପକୃତ ହେଉଥିବେ, ଆଉ ସବୁ ଆଡ଼େ ମଧ୍ୟ ଆମେ ସବୁଜିମା ମଧ୍ୟ କରିନେବା, ଆଉ ଅକ୍ସିଜେନ୍ ମଧ୍ୟ ଆମକୁ ଆଉ ଅଭାବ ହେବନି, ଆମେ ରୋଗମୁକ୍ତ ହେବା। ଏଇ ଅର୍ଗାନିକ୍ ଖତର ଆମେ ପନିପରିବା କରି ଖାଇବା, ଫୁଲ ଗଛ ମଧ୍ୟ ଲଗେଇବା, ଠାକୁରଙ୍କୁ ଦେବା ଅର୍ଗାନିକ୍ ଖତର ଫୁଲ, ଆଉ ମଧ୍ୟ ଆମେ ପନିପରିବା ମଧ୍ୟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତିନୋଟି ଗଛରେ କରିନେଲି। ବର୍ତ୍ତମାନ ଆମେ ସ୍ପ୍ରେ କରିବା। ଯେହେତୁ ଦେଖେଇଲି ଗୋଟିଏ ପୋକ କେମିତି ଗୋଲାପ ଗଛରେ ହୁଏ, ସେଇ ପୋକ ଏବେ ହେବାର ଟାଇମ୍। ଦେଖନ୍ତୁ, ସେ ପୋକଟି ମଧ୍ୟ ଚାଲୁଛି। ଦେଖନ୍ତୁ, ଏଇ ପୋକ ମଧ୍ୟ ଚାଲୁଛି, ଏଇ ପୋକ ମଧ୍ୟ ହେବ। ତାହେଲେ ଏଇ ପୋକ ହେବ, ଯେଉଁ ପୋକ ହେବ, ୟା ପାଇଁ ଆମେ କ'ଣ କ'ଣ ଦେବା ଦେଖିବା। ଫ୍ରେଣ୍ଡସ୍, ଗୋଟିଏ ବଟଲରେ ଆମେ ଆପଣ ନେଇଯିବେ କ'ଣ ନା 1 ଲିଟର ପାଣି, 1 ଲିଟର ପାଣି। ମୁଁ ତ ଏଥିରେ ଏଇ ବଟଲଟି 2 ଲିଟର ପାଣି ଧରୁଛି। ମୁଁ ବର୍ତ୍ତମାନ 1 ଲିଟର ନ ଧରି ମୁଁ 2 ଲିଟର ଗୋଟିଏ ସାଙ୍ଗରେ ନେଇଛି। କାହିଁକି ମୁଁ କିଛି କିଛି ଗଛରେ ବି ଦେଇପାରିବି ଗୋଟିଏ ସାଙ୍ଗରେ। ଦେଖନ୍ତୁ, ମୁଁ ବର୍ତ୍ତମାନ 1 ଲିଟରରେ 5 ml କହିଛି, 2 ଲିଟରରେ ମୁଁ 10 ml ପକେଇଲି ନିମ୍ ଅଏଲ୍। ବର୍ତ୍ତମାନ ଆଉ ପକେଇବି କିଛି କ'ଣ, ଏଇଠି ଡେଟଲ୍ ପକେଇବି। ଡେଟଲ୍ଟି ଦେଖନ୍ତୁ, ଡେଟଲ୍ଟି ସାଙ୍ଗରେ ପଡ଼ିଲେ କ'ଣ ହେବ, ଯଦି ଏ ପୋକ ହେଇଥିବ ଆପଣଙ୍କୁ ଜଲ୍ଦି ସେ ମରିଯିବ। ବର୍ତ୍ତମାନ ମୁଁ ପକେଇ ନେଲି ଗୋଟିଏ 10 ଟୋପା। ବର୍ତ୍ତମାନ କ'ଣ କରିବା, ଆମେ ଟିକେ ଗୋଳେଇ ନେବା, ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲେ ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେବ, ଆପଣଙ୍କର ସବୁ ପୋକ ମରିଯିବେ ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଇ କଭରଟିକୁ ଦେଇନେଲି। ଏବେ ଆମେ ସ୍ପ୍ରେ କରିନେବା ଗଛ ଗୁଡ଼ିକୁ। ଟିକେ ସାଇଡ଼୍ କରିନେବା, ଯେହେତୁ ମୁଁ ଏଠି ଭିଡ଼ିଓ କରୁଛି, ଓଦା ହେଇଯିବ, ଓଦା ହେଲେ ମୁଁ ଆଉ ବସି ଭିଡ଼ିଓ କରିପାରିବିନି। ଏବେ ଆମେ ସ୍ପ୍ରେ କରିନେବା। ଏବେ ଆମେ ସ୍ପ୍ରେ କରିନେବା ସବୁଆଡ଼େ। ଫ୍ରେଣ୍ଡସ୍, ସ୍ପ୍ରେ କରିନେଲେ ଆପଣଙ୍କର ଗଛରେ ପୋକ ଲାଗିବନି, ଆପଣଙ୍କର ବ୍ରାଞ୍ଚେସ୍ ମଧ୍ୟ ଭଲ ହେବ ଆଉ ଫୁଲ ମଧ୍ୟ ଭଲ ଆସିଯିବ। ଏବେ ଦେଖନ୍ତୁ, ଗୋଟିଏ ଗୋଟିଏ ଗଛ ଭଲ ଭାବରେ ସ୍ପ୍ରେ କରିନେବେ। ସ୍ପ୍ରେଟି ଆପଣ ନିହାତି ଭାବରେ ଫ୍ରେଣ୍ଡସ୍ 15 ଦିନକୁ ଥରେ କରନ୍ତୁ। କାହିଁକି ନା ଏବେ ଯେହେତୁ ବର୍ଷା ଦିନ, ମଏଶ୍ଚର ସବୁବେଳେ ଲାଗୁଛି, ପୋକ ହେବା ସ୍ୱାଭାବିକ ଗଛରେ। ସେଥିପାଇଁ ଆପଣ ନିହାତି ଭାବରେ 15 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ। ଏମିତି ଟିକେ ସ୍ପ୍ରେ କରିନେଲେ ଆପଣଙ୍କର ଗଛରେ ଆଉ ଫଙ୍ଗସ୍ ଲାଗିବନି ଆଉ ଆପଣଙ୍କର କିଛି ବି ପୋକ ବି ହେବ ନାହିଁ ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 3ଟି ଗଛର କେୟାର ନେଇଗଲି ଆଉ ସ୍ପ୍ରେ ମଧ୍ୟ କରିନେଲି। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ ଗୋଟିଏ ମଧ୍ୟ ଭିଡ଼ିଓ ଅଛି, ନୂଆ ଚ୍ୟାନେଲ୍ ମଧ୍ୟ ଅଛି, ସେଥିରେ ମୁଁ ନୂଆ ନୂଆ ଭିଡ଼ିଓ ପକାଉଛି, ସିଏ ମଧ୍ୟ ଗଛ ରିଲେଟେଡ଼୍। ଆପଣଙ୍କ ପାଇଁ ସେଇଠି ଆଣିଛି କ'ଣ ନା ମେଡ଼ିସିନ ପ୍ଲାଣ୍ଟ। ମେଡ଼ିସିନ ଆମେ ଯଦି କିଛି ଏଇ ଅର୍ଗାନିକ୍ ଖତ ଦେଇ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାଇବା, ତା'ର କ'ଣ କ'ଣ ବେନିଫିଟ୍, ସେ କେଉଁ କେଉଁ ରୋଗରୁ ବଞ୍ଚାଏ, ସେଇଠି ରଖିଲେ ବି ବାସ୍ତୁ ଗଛ ନା କ'ଣ, ବାସ୍ତୁ ଗଛ ରଖିଲେ ଘରେ ଆମର କେଉଁ ଦିଗରେ ରଖିଲେ ଭଲ ହୁଏ, ମୁଁ ସେଇ ବିଷୟରେ ବି ମଧ୍ୟ ଆଣୁଛି ଭିଡ଼ିଓ। ସେଇଠି ହେଲା ତା'ର ନାଁ ହେଲା ନିରୁପମା ବ୍ଲଗ୍ସ, ସେ ଚ୍ୟାନେଲଟିର ନାଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେଇଠି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ରେ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପଠାଇବି ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ମଧ୍ୟ ମୁଁ ଏଇ ଚ୍ୟାନେଲରେ ମଧ୍ୟ ଗଛ ସବୁ ଦେଉଛି। ଆମେ ଯଦି ସମସ୍ତେ ଗଛ ଲଗେଇବା, ଆମେ କେୟାର ନେବା, ନିଶ୍ଚିତ ଭାବରେ ଆମର ଅକ୍ସିଜେନ୍ ଭରପୁର ହେଇ ରହିବ ବାୟୁମଣ୍ଡଳରେ। ଆଉ ଆମେ ଅର୍ଗାନିକ୍ ଖତ ଯଦି ଦେଇ ଲଗାଉଛନ୍ତି, ଆମେ କିଛି ପନିପରିବା ପାଉଛନ୍ତି, ଫୁଲ ପାଉଛନ୍ତି ଆଉ ଫଳ ମଧ୍ୟ ପାଉଛନ୍ତି, ତାହେଲେ ଆମ ଶରୀର ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଆଜିକାଲି ଦୁନିଆରେ ଯେମିତି ଚଳେଇବା ଦରକାର, ପିଲାମାନଙ୍କ ଖର୍ଚ୍ଚ, ତା ସାଙ୍ଗରେ ଆମେ ଘରର ଖର୍ଚ୍ଚ, ଆଜିକାଲି ରେଟ୍ ଯେମିତି ପନିପରିବାର, ଯଦି ଆମେ କିଛି ବି କୁଣ୍ଡ, ଗମଲା, ଗ୍ରୋ ବ୍ୟାଗ୍ରେ ଲଗେଇ ଆମେ ଯଦି କିଛି ଉତ୍ପାଦନ କରିପାରିବା, ତାହେଲେ ଆମ ଘର ପାଇଁ ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ରେ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପଠାଇବି, ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ। ମୋତେ କମେଣ୍ଟ ଦିଅନ୍ତୁ କୌଣସି ବିଷୟରେ ଜାଣିବାକୁ ହେଲେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।